ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ 20,000 କୋଟିର ଆଶ୍ୱସ୍ତି। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ର 19,700 କୋଟି ଟଙ୍କାର ଋଣ ଭରଣାପ୍ରାପ୍ତ ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍ ବିପିଏସ୍ଏଲ୍ ପାଇଁ ରିଜଲ୍ୟୁସନ୍ ପ୍ଲାନ୍କୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ବି ଆର୍ ଗଭାଇ, ବିଚାରପତି ସତୀଶ ଚନ୍ଦ୍ର ଶର୍ମା ଓ ବିଚାରପତି କେ ବିନୋଦ ଚନ୍ଦ୍ରଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଗତ ମେ ମାସରେ ଦେଇଥିବା ରାୟକୁ ସର୍ବୋଚ୍ଚ ଅଦାଲତ ବଦଳାଇଛନ୍ତି। ପୂର୍ବରୁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ର ରିଜଲ୍ୟୁସନ୍ ପ୍ଲାନ୍କୁ ରଦ୍ଦ କରାଯାଇ ବିପିଏସ୍ଏଲ୍ର ଲିକ୍ୱିଡେସନ୍ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି ବୋର୍ଡ ଆଇବିସିର ଉଲ୍ଲଂଘନ କରୁଥିଲା ବୋଲି ଦର୍ଶାଯାଇଥିଲା। ବିପିଏସ୍ଏଲ୍ର ପୂର୍ବତନ ପ୍ରମୋଟର ସିଂଘଲଙ୍କ ପରିବାର ଏବଂ କିଛି ଋଣଦାତାଙ୍କ ଅପିଲକୁ ଖଣ୍ଡପୀଠ ଖାରଜ କରିଥିଲେ। ପ୍ରଧାନ ବିଚାରପତି ଗଭାଇଙ୍କ ନେତୃତ୍ୱାଧୀନ ତିନି ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ପ୍ଲାନ୍କୁ କାୟମ ରଖିଛନ୍ତି। ଏହି ପ୍ଲାନ୍କୁ 2018 ମସିହାରେ ଋଣଦାତା ଅନୁମୋଦନ କରିଥିଲେ। ସେହିପରି ଉଭୟ ଏନ୍ସିଏଲ୍ଟି ଓ ଏନ୍ସିଏଲ୍ଏଟି ମଧ୍ୟ ଏହାକୁ ମଞ୍ଜୁର କରିଥିଲେ। ତେଣୁ କାର୍ଯ୍ୟକାରୀରେ ବିଳମ୍ବ ହୋଇଥିବାରୁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ପ୍ଲାନ୍କୁ ଅବୈଧ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଅଧିଗ୍ରହଣ ପୂର୍ବରୁ ବିପିଏସ୍ଏଲ୍ ବହୁ କ୍ଷତି ସହୁଥିଲା, କିନ୍ତୁ ଏବେ ଜେଏସ୍ଡବ୍ଲ୍ୟୁର ବିପୁଳ ପରିମାଣ ନିବେଶ ଯୋଗୁଁ ଆଧୁନିକୀକରଣ ଓ ସମ୍ପ୍ରସାରଣ ମାଧ୍ୟମରେ ଏକ ଲାଭଜନକ କମ୍ପାନୀ ହୋଇଛି। ଯଦି ରିଜଲ୍ୟୁସନ୍ ପ୍ଲାନ୍ କାର୍ଯ୍ୟକାରୀ ହେବା ପରେ ଜେଏସ୍ଡବ୍ଲ୍ୟୁ ଏକ କ୍ଷତି ସହୁଥିବା କମ୍ପାନୀକୁ ଲାଭଜନକ କମ୍ପାନୀରେ ରୂପାନ୍ତର କରିପାରିଛି, ତେବେ କ'ଣ ତାହା ପାଇଁ ତାକୁ ଦଣ୍ଡିତ କରାଯିବ, ସେ ନେଇ ବେଞ୍ଚ ପ୍ରଶ୍ନ କରିଥିଲେ। ଏହି ରାୟ 2017 ମସିହାରେ ଆରମ୍ଭ ହୋଇଥିବା 8 ବର୍ଷର ଦେବାଳିଆପଣ ମାମଲାରେ ଅନ୍ତ ଘଟାଇଛି, ଯାହା ଭାରତର ଆଇବିସି ଫ୍ରେମୱାର୍କକୁ ଅତ୍ୟନ୍ତ ଆବଶ୍ୟକ ସ୍ଥିରତା ପ୍ରଦାନ କରିଛି। ବିଭୂତି ସାହୁ ଜୋନାଲ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଇଏ 20,000 ଟଙ୍କାର 20,000 କୋଟିର ଆଶ୍ୱସ୍ତି ମିଳିଛି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ, କିଭଳି ଦେଖୁଛନ୍ତି ଘଟଣାକୁ?
ଏ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ ବିପିଏସ୍ଏଲ ଯୋଉ କ୍ଷତି ସହିଥିଲା ଏବଂ ଗୋଟେ ବଡ କ୍ଷତି ସହିଥିଲା, ଯୋଉଥିରେ କି ଜେଏସଡବ୍ଲ୍ୟୁ ଭାଗିଦାରୀ ପରେ ବା ଗୋଟେ ବଡ ନିବେଶ ପରେ ବର୍ତ୍ତମାନ ଗୋଟେ କମ୍ପାନୀ ତାର ପୂର୍ବାବସ୍ଥାକୁ ଫେରି ପାରିଛି। ବର୍ତ୍ତମାନ ତାର ଯୋଉ ଲୋକସାନ ଚାଲିଥିଲା, ସେ ଯୋଉ ଲସ୍ ହଉଥିଲା, ସେ ଲସ୍ କୁ ଜେଏସଡବ୍ଲ୍ୟୁ ଭରଣା କରୁଛି। ତ ଏଭଳି ସ୍ଥିତିରେ ଜେଏସଡବ୍ଲ୍ୟୁ ପ୍ରତି ଯୋଉ ପୂର୍ବର ଯୋଉ ଥିଲେ ଅଂଶୀଦାର ମାନେ ଏବଂ ୟାକୁ ନେଇକି ମାମଲାରେ ଆପତ୍ତି ଉଠେଇଥିଲେ, ତାକୁ ଗ୍ରହଣ କରିନାହାନ୍ତି କୋର୍ଟ। ଏବଂ କୋର୍ଟ ଏଠି ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ବିପିଏସ୍ଏଲ ଗୋଟେ ବଡ କ୍ଷତିରେ ଥିଲା ଏବଂ ଜେଏସଡବ୍ଲ୍ୟୁ ବର୍ତ୍ତମାନ ତା କ୍ଷତିକୁ ଭରଣା କରିସାରିଛି, ତେଣୁ ଜେଏସଡବ୍ଲ୍ୟୁ ବର୍ତ୍ତମାନ ଯୋଉ ପ୍ଲାନ କରୁଛି, ଯୋଉଭଳି ଭାବରେ ସେ ଆଗକୁ ଯିବା ପାଇଁ ଉଦ୍ୟମ କରୁଛି, ସେଥିରେ କୌଣସି ପ୍ରକାର ପ୍ରତିବନ୍ଧକ ଆସିବା ଉଚିତ ନୁହଁ। ଏବଂ ତା ସହିତ ସେ ଏଠି ମଧ୍ୟ ଆହୁରି ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ଯୋଉ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯୋଉ ନିର୍ଦ୍ଦେଶନାମା ଥିଲା, ସେ ନିର୍ଦ୍ଦେଶନାମାକୁ ଇଏ ବର୍ତ୍ତମାନ ଏଇ ଯୋଉ ତିନି ଜଣିଆ ଖଣ୍ଡପୀଠ ତାକୁ ପରିବର୍ତ୍ତନ କରିଛନ୍ତି। ତେଣୁ ଯେତେବେଳେ ଏଭଳି ସ୍ଥିତି ଆସିଛି, ବର୍ତ୍ତମାନ ଜେଏସଡବ୍ଲ୍ୟୁ ପାଇଁ ଗୋଟେ ବଡ ସୁଯୋଗ, ବଡ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠର ଏଇ ଯୋଉ ନିର୍ଦ୍ଦେଶନାମା, ଏ ନିଶ୍ଚିତ ରୂପେ ଆହୁରି ଆଗକୁ ଯିବାକୁ ଜେଏସଡବ୍ଲ୍ୟୁ ପାଇଁ ହେଇପାରିବ। ଏବଂ ଏଠି ସ୍ପଷ୍ଟ କରିଛନ୍ତି ଯେ ଯଦିଓ ପୁନରୁଦ୍ଧାର କରିବା ପାଇଁ ଜେଏସଡବ୍ଲ୍ୟୁ ଚାହିଁଛି, ତେଣୁ ତା ପାଇଁ କୌଣସି ପ୍ରକାର ଆଇନଗତ ପ୍ରତିବନ୍ଧକ ବା ଦଣ୍ଡ ଦିଆଯିବା ଉଚିତ ନୁହଁ। ଏବଂ ଜେଏସଡବ୍ଲ୍ୟୁ ଅଧିଗ୍ରହଣ ପୂର୍ବରୁ ବିପିଏସ୍ଏଲ ପ୍ରଚୁର କ୍ଷତି ଭୋଗୁଥିଲା, କିନ୍ତୁ ଏବେ ଜେଏସଡବ୍ଲ୍ୟୁ ବିପୁଳ ପରିମାଣ ନିବେଶ ଯୋଗୁଁ ଆଧୁନିକରଣ ଏବଂ ସମ୍ପ୍ରସାରଣ କ୍ଷେତ୍ରରେ ଲାଭ ଉପାର୍ଜନ କରିପାରୁଛି ଏବଂ ଏକ ଲାଭଜନକ କମ୍ପାନୀ ହେଇପାରିଛି। ତେଣୁ ଯେହେତୁ ରିଜଲ୍ୟୁସନ ପ୍ଲାନ କାର୍ଯ୍ୟକାରୀ କରାହଉଛି, ଇଏ ନିଶ୍ଚିତ ଗୋଟେ ଜେଏସଡବ୍ଲ୍ୟୁ ସଫଳ ରିଜଲ୍ୟୁସନ ହବ। ତେଣୁ ଗୋଟେ କ୍ଷତି ସହୁଥିବା କମ୍ପାନୀକୁ ଆଣିକି ଲାଭଦାୟକ, ଲାଭଜନକ କମ୍ପାନୀରେ ଯେତେବେଳେ ରୂପାନ୍ତରିତ କରୁଛି, ତାକୁ ଗ୍ରହଣ କରିବା ଆବଶ୍ୟକ ବୋଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମତ ରଖିଛନ୍ତି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, ଜୋନାଲ ହେଡ୍ ଏ ସମ୍ପର୍କରେ।